କମ୍ର କଳିନ୍ଦ କନ୍ୟା କଦମ୍ବ କମଳ କଦମ୍ବ କଦମ୍ବ କୁଞ୍ଜ। କୋଳା ଶୟାନ କେଳି କଳାପ କଳ୍ପ ତ୍ରାୟସ୍ୱ ମାଂ ପତିତ ପାବନ ଦୀନ ବନ୍ଧୁ। ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ବର୍ଣ୍ଣ କ। କ ଅନୁପ୍ରାସରେ ଗୋଟିଏ ଶ୍ଲୋକ। ସେଇ କଳାକଞ୍ଜ ଦଳା କାଳୀୟ ବର୍ଦ୍ଦନକାରୀ ଭଗବାନ କୃଷ୍ଣ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ଏ ଗ୍ରାମବାସୀମାନଙ୍କର, ଏ ଅଞ୍ଚଳର ଉତ୍ତରୋତ୍ତର ବୃଦ୍ଧି କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ବାଗୀଶ ବିପତି ବିନାୟକଂ ବୃଦ୍ଧ ଚ ବୃଷଧ୍ୱଜ ବେଧା ବୈଶ୍ରବଣ ବଦନ୍ତି ବିବୁଧା ବୌଦ୍ଧ ସ୍ୟାତ ବୈଶ୍ୱାନର ବିଭାବରୀ ବିଭାବରୀ ସବ ଶୁଦ୍ଧ୍ୟା ବାୟୁଜ ବାଚସ୍ପତି ବନ୍ଦେ ବବାସ ବଂଶାନୁ ବିଭବତେ ବିଦ୍ୟା ବପୁ ବର୍ଦ୍ଧନ। ଆବାହିତ ଦେବତା ମାନେ ମୋ ଦାତାଙ୍କର ବିଦ୍ୟା ବପୁକୁ ବର୍ଦ୍ଧନ କରନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମୋ ବିଚାରକ ମଣ୍ଡଳୀ ଗଲା ଚ ଅନୁପ୍ରାସ, ଗଲା ଛ ଅନୁପ୍ରାସ, ଆଉ ଯୋଡ଼ିଏ ଶ୍ଲୋକ।
ଆଜ୍ଞା।
ଯୋଡ଼ିଏ ଶ୍ଲୋକରେ 10ଟି କାରଣର ଶେଷ ଘଟିବ। ଆଚ୍ଛା, ଯେତେବେଳେ ସେ ଝିଅଟି ପ୍ରତି ଅସଦାଚରଣ କରିବାକୁ ପାରିବ ଚେଷ୍ଟା କରୁଥିଲେ, ଆଜ୍ଞା କ'ଣ କରିବି, ଆପଣମାନଙ୍କୁ ଦେଖିଲା ପରେ ତ କେତେ ନୂଆ ନୂଆ କଥା ମନେ ପଡ଼ିଯାଉଛି।
କର ମାନେ।
25 ବର୍ଷ ହେଲା ପାଲା ଛାଡ଼ିଥିଲେ ମଧ୍ୟ ସେ ପୁରୁଣା ସ୍ମୃତିକି ମୁଁ ଭୁଲି ପାରୁନି। କୌରବମାନେ ପ୍ରାର୍ଥନା କରୁଛନ୍ତି।
ହଁ।
ମଞ୍ଚକୁ ଆସିଲା ବେଳେ ଜଣେ ଭାଇ କହିଲେ ଆଜ୍ଞା, ପ୍ରାଚୀନ ସେ ପାଲାର ସେ ପ୍ରାଚୀନତା ଆଉ କାହିଁ, ରାଗରାଗିଣୀ କାହିଁ, ଯତି ଯମକ ଶୃଙ୍ଖଳା ଅନୁପ୍ରାସ କାହିଁ, ଆଜିକାଲି ପାଲାରେ ଆଉ ସେସବୁ ନାହିଁ।
ନା।
ଶୁଣନ୍ତୁ ଶୁଣନ୍ତୁ, ଯୋଡ଼େ ତିନୋଟି ପଦ ଗାଉଛି। ସରସ ରସି ରସ ସମରରେ ରସା
ରସାସାର ସରସେ ରସି ରସ ସ୍ମରରେ ରସାସାର।
ଇଏ ରସେଶ୍ୱରୀ ରେ ସୁସ୍ୱରା ସ୍ମର ସରରି ସାର।
ସରସ୍ୱତୀ ରିସାସାର ସରସେ ରସି ରସ ସ୍ମରରେ ରସାସାର।
ଗୋଟାଏ ଗୀତରେ ଆଜ୍ଞା 18ଟା ଯମକ,
ଯମକ।
18ଟା ଯମକ।
ଗୋଟାଏ ଗୀତରେ 18 ଯମକ।
ପ୍ରଥମ ବର୍ଣ୍ଣଟା ହେଉଛି, ପ୍ରଥମ ପଦଟା ହେଉଛି ଦ୍ୱିବର୍ଣ୍ଣାନୁପ୍ରାସ।
ଦିବର୍ଣ୍ଣା।
ଯୋଡ଼େ ବର୍ଣ୍ଣରେ ଗୋଟେ ପଦ ଗୀତ ଲେଖି ହବ?
ଏମିତି କେମିତି ହବ?
ମଉସା, ଯେତେ ମୋର ବିଜ୍ଞ ଭାଇମାନେ ଅଛ, କେବଳ ସର
ସର।
ସରରେ ଗୋଟେ ଗୀତ ଲେଖି ହବ କି?
ଯୋଡ଼ା ଅକ୍ଷର କେମିତି ହବ?
କେବଳ ଯୋଡ଼ିଏ ଅକ୍ଷରରେ କେମିତି ଲେଖା ହେଇଛି ଗୀତ ଦେଖନ୍ତୁ ଆଜ୍ଞା।
ଜାଣିବା।
ଆଚ୍ଛା, ବାପାରେ, ହଁ ନା ଟିକେ ପଢ଼ିଦ, ମୋତେ ଦିଶିବନି।
ସୌନକ।
ସ୍ୱର୍ଣ୍ଣକ,
ସୌନକ। ସୌନକ।
ସୌନକ। ଆପଣମାନଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ ଗାଇବି। ରାଧା ପୁନାନ୍ତୁ ଗୃହେ ଦଧି ମନ୍ଥନାନି ଗବାକ୍ଷ ମାର୍ଗେ ବ୍ରଜ ସୁନ୍ଦର କାନ୍ତି ଦୃଷ୍ଟ୍ୱା ବିଭ୍ରମ ସାମାନ୍ୟ ଚ ଦଧି ଭାଣ୍ଡଂ ଗାବ ତ୍ୟକ୍ତଂ ଚ ଭଗବାନ ଦଦୁହ ବୃଷଭ। ପରମ କାରୁଣିକ ମଙ୍ଗଳମୟ ଭଗବାନ କୃଷ୍ଣ ଆହ୍ଲାଦିନୀ ଶକ୍ତି ରାଧା ସୌମିକର ସମସ୍ତ ଗ୍ରହରିଷ୍ଟ ଦୂର କରି ତା ଜୀବନକୁ ସୁଖ ସ୍ୱାଚ୍ଛନ୍ଦ ଆନନ୍ଦମୟ କରିବା ସଙ୍ଗେ ସଙ୍ଗେ ତା ଶିକ୍ଷା ଜୀବନରେ ଉତ୍ତରୋତ୍ତର ଉନ୍ନତି ଘଟାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜ୍ଞା, ପ୍ରଥମ ପଦଟା ହେଉଛି ଦ୍ୱିବର୍ଣ୍ଣାନୁପ୍ରାସ। ଯୋଡ଼େ ବର୍ଣ୍ଣରେ ଗୋଟେ ପଦ କବିତା ଲେଖି ହେବ କି?
କେମିତି ହବ?
କେବଳ ସର।
ସର।
ଦେଖନ୍ତୁ ଆଜ୍ଞା କେମିତି ଲେଖା ହେଇଛି।
ହଁ, ସରସ।
ସରସେ ରସି ରସ ସ୍ମରରେ ରସାସାର ରସେଶ୍ୱରୀରେ ସୁସ୍ୱରା ସ୍ମର ସର ରିସା ସାର।
ସାର। ସାର।
ଅନ୍ୟ କୋଉ ବର୍ଣ୍ଣ ଅଛି କି?
କେବଳ ସର।
କେବଳ ସର ବ୍ୟତୀତ ଅନ୍ୟ କୋଉ ବର୍ଣ୍ଣ ଅଛି କି?
ନା।
ଅର୍ଥ କେମିତି ଆସିବ?
ଅର୍ଥ।
କୌରବମାନେ କହୁଛନ୍ତି ରେ ରସାସାର, ରସା ମାନେ ପୃଥିବୀ, ସାର ବୋଲତେ ଶ୍ରେଷ୍ଠ, ରେ ପୃଥିବୀର ଶ୍ରେଷ୍ଠା ସୁନ୍ଦରୀ, ତୁ ଆମ ସହିତ ଉତ୍ତମ ରସରେ ରସିଯା।
ସରସ। ପୃଥିବୀ। ଶ୍ରେଷ୍ଠ। ରସିଜା।
ରସେଶ୍ୱରୀ, ତୁ ହଉଛୁ ରସର ଈଶ୍ୱରୀ।
ଏଇ ଈଶ୍ୱରୀ।
ସୁସ୍ୱରା ରେ ଉତ୍ତମ କଣ୍ଠି।
ଉତ୍ତମ। ବାহ।
ସ୍ମର ସର ରିସା ସାର। ସ୍ମର ବୋଲନ୍ତେ କନ୍ଦର୍ପ, ସର ବୋଲନ୍ତେ ବାଣ, ରିସା ବୋଲନ୍ତେ ଭୟ, ଆମ ନିକଟରୁ ଦୂର କରେ। ଅର୍ଥାତ୍ କନ୍ଦର୍ପ ବାଣର ଭୟକୁ ଆମ ନିକଟରୁ ଦୂର କରେ।
ତାପର ପଦଟା ହେବ ଶୃଙ୍ଖଳା। ଯେତେବେଳେ ଏକଥା ଶୁଣିଦେଇଛି ଶବର ଯୁବତୀ, ରାଗରେ ପ୍ରଚଣ୍ଡ ହେଇଯାଇଛି ସିଏ। ଆଜ୍ଞା, ସିଏ ଶବର ଝିଅ, ସାଧାରଣ ଝିଅ କି? ତାକୁ କ'ଣ କହୁଛନ୍ତି? ଏ ପଦଟା ହେବ ଶୃଙ୍ଖଳା। ଶୃଙ୍ଖଳା କାହାକୁ କହନ୍ତି? ପ୍ରଥମ ପଦର ଶେଷରେ ଯାହା ରହିବ, ଦ୍ୱିତୀୟ ପଦର ଆରମ୍ଭରେ ସେଇଆ ରହିବ। କ'ଣ କହିଲେ କବି? କହିଲେ କୋପନାନୁକମ୍ପା କରି କରି ଗମନା
ସୁନ୍ଦରୀ, କରି ଗମନା ସୁନ୍ଦରୀ, କରି ଗମନା ସୁନ୍ଦରୀ।
ଦରିଦ୍ର ଦୂରିତ
ନାଶ କର, ଦରିଦ୍ର ଦୁରିତ ନାଶ କର।
କର କର ଦନା ଦାସ ଦୋଷ
ନ ଧର, କର କର ଦନା ଦାସ ଦୋଷ ନ ଧର।
ଧରଣୀ ଭୂଷା ଦୋଷାରେ ବିନା ଦୋଷେ କରୁ ପର।
ବିନା ଦୋଷେ କରୁ ପର, ସରସେ ରସି ରସ ସ୍ମରରେ ରସା ସାର।
ଏଇଟା ହେଲା ଶୃଙ୍ଖଳା। କୋପନାନୁକମ୍ପା କରି, ତୁ ଆମ ଉପରେ ରାଗ କରନା, ଆମ ଉପରେ ଟିକେ ଅନୁକମ୍ପା କରେ। ରହିଲା କରି, ଆରମ୍ଭ ହେବ କରିରୁ। କରି ଗମନା ସୁନ୍ଦରୀ ରେ ଗଜ ଗମନା ସୁନ୍ଦରୀ। ରହିଲା ଦରି, ଆରମ୍ଭ ହେବ ଦରିରୁ। ଦରିଦ୍ର ଦୂରିତ ନାଶ କର, ଆମେମାନେ ପ୍ରେମ ଦରିଦ୍ର, ଆମ ଦୁଃଖକୁ ଦୂର କରେ। ରହିଲା କର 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 ଦନା ଦାସ ଦୋଷ ନ ଧର। କର କ ବୋଲେ ମୁକ୍ତା ରେ ମୁକ୍ତା ଦନ୍ତି, ତୁ ଆମମାନଙ୍କର ଦୋଷ ଧରନା। ଧରଣୀ ଭୂଷା ଦୋଷାରେ ବିନା ଦୋଷେ କରୁ ପର। ରେ ଧରଣୀ ଭୂଷା ଦୋଷା, ଯେ ଧରଣୀ ଭୂଷା ନାରୀ, ଆମକୁ ବିନା ଦୋଷରେ କାହିଁକି ପର କରିଦେଉଛୁ?
କାହିଁକି?
ଆମର ମାନ ଟିକେ ମାନେ, ଆମ କଥା ଟିକେ ବୁଝୁ।
ରକ୍ଷା କର। ବୁଝୁ।
ଶୁଣିଲାନି ଶବର ଝିଅ।
ନା। ହଁ।
ଆଉ ପଦେ କହୁଛନ୍ତି।
କଣ?
ଏଇଟା ହେଉଛି ସିଂହାବଲୋକନ।
ସିଂହାବଲୋକନ।
ଅଛି ଆଜିର ପାର୍ଲର ସେସବୁ ଜିନିଷ ସାଧନ କରୁଛନ୍ତି ଆଜିର ଗାୟକମାନେ। କହିଲେ ମାନବତୀରେ ଗୁମାନ ମାନ ସରୁ ସରୁ ମାନ।
ସରୁ ସରୁ ମାନ ମାନ ସରୁ ସରୁ ମାନ।
ମାନବତୀରେ ଗୁମାନ ମାନ ସରୁ।
ମାନ ମାନ ସରୁ ରେ ମାନ ମାନ ସରୁ ରେ ମାନ।
ଦର ହାସି ନାଶ ହୃଦ ଦର।
ଦର ହାସି ହାସି ଦର।
ଏ କର କର ଦନା ଦାସ ଦୋଷ ନ ଧର।
ଆରେ କର କର।
ସିଂହାବଲୋକନ କେମିତି? ସିଂହ ଆଜ୍ଞା ଜଙ୍ଗଲରେ ଗଲାବେଳେ, ସିଏ ହେଉଛି ଜଙ୍ଗଲର ରାଜା, ସମ୍ରାଟ ସିଏ।
ରାଜା,
ତା ଚାଲିରେ ଗୋଟେ ରାଜକୀୟ ଛଟ ଥାଏ।
ଠଣି।
ଗୋଟେ ପାଦ ପକେଇବ, ଦି କରକୁ ଚାହିଁବ, ଆଉ ଗୋଟେ ପାଦ ପକେଇବ।
ଚାଲିବ,
ଇଏ ହେଉଛି ସିଂହ ଗତି ବା ସିଂହାବଲୋକନ।
ସିଂହ ଟାଣି
କେମିତି?
କେମିତି?
ମାନ।
ମାନ।
ଦେଖନ୍ତୁ ଆଜ୍ଞା, କେମିତି ଅକ୍ଷର ସଂଯୋଜନା କରାଯାଇଛି। ମାନ।
ମାନ।
ଗୋଟେ କର ନର ଗୋଟେ ପଦ ପଡ଼ିଲା।
ବୋଲା।
ବତିରେ ଗୁ ମାନ, ଦି କରେ ଯୋଡ଼େ ନ ରହିଲା। ଇଏ ହେଉଛି ସିଂହାବଲୋକନ। 18 ପଦ ଗୀତ ଗାଇବାକୁ ବଳ ଅଛି ନା ବେଳ ଅଛି ଆଉ ଆଜ୍ଞା? ହେଲେ ଗୋଟିଏ ପଦ ଗାଇ ଦେଉଛି ଆଜ୍ଞା। ସାହିତ୍ୟ କେଡ଼େ କଷ୍ଟ, ପିଲାଙ୍କ ପାଟିରେ ପଶିବନି। କଚଟ ତପ ଜାଣିଛନ୍ତି ଆଜ୍ଞା? କଚଟ ତପ, ସେ କଚଟ ତପର ଗୋଟେ ଗୀତ। କିମ୍ପା ଚିତ୍ତକୁ ଚକଟ କାଟ ତୁ କୁଟ କପଟ।
କାଟ ତୁ କୂଟ କପଟ, କାଟ ତୁ କୂଟ କପଟ।
ଏ ପାଟ କୁଞ୍ଚା ଚେଟକୁ ତୁ ବାର।
ପାଟ ତୁଟ କୁସୁ କୁଟ ବାର।
ଏ ଚିଟାଟ ପ୍ରୀତି କି ଚିତେ କି ଚିନ୍ତିବାର।
କି କିନ୍ତୁ ବାରରେ ବୋଲା କି କିନ୍ତୁ ବାର।
ଏ କଂସ କୀଟ ଚକ୍ରି ସୁତ ତାପ ପତିତ ଗତିର।
ତାପପତି ଗଜ ଶିର।
ରହ, ବାଜା ବାଜେ ସମୟ ନିଅ ନା। ଇଏ ଗଲା କଚଟ ତପ ଆଜ୍ଞା। କଚଟ ତପ ଚାରିପଦ କ ଚ ଟ ତ ପରେ ଗଲା ଗୀତଟା। ଆଉ ଗୋଟେ ଅଛି ଅଦ୍ଭୁତ ଉପମା।
ଅଦ୍ଭୁତ ଉପମା।
ଅଦ୍ଭୁତ ଉପମା କ'ଣ ଆଜ୍ଞା? ଏଇଟା କଚଟ ତପ ଗଲା। ଆଉ ଗୋଟେ ଅଦ୍ଭୁତ ଉପମା।
କଣ?
ଅଦ୍ଭୁତ ଉପମା କ'ଣ? ମୋକର କଞ୍ଜରେ ସ୍ତନ ଗିରି ରଖାରେ ଧନ।
ଗିରି ରଖାରେ ଧନ, ଗିରି ରଖାରେ ଧନ।
ଏ ଚୁମ୍ବି ମୋ ମୁଖ ଶଶିକି ତୋର।
ମୁଇ ଧର।
ଏ ତଥି ପରେ ରଖା ବାଳ ଭାନୁ ଅଧର।
ଭାଙ୍ଗୁ ଅଧରରେ ଭଲା ଭାଙ୍ଗୁ ଅଧର।
ଏ ତୋ ପରି କରାଇ ମୋତେ ହୋଇ ମୋ ପରେ।
ବିହର।
ହର ହୋଇ ମୋ ପରେ ବିହର। ସରସେ ରସି ରସ ସାରରେ ରସା ସାର।
ହାତ ରୂପକ ପଦ୍ମ, ପଦ୍ମ ଉପରେ ପାହାଡ଼ ରହିବ? ରହିବ ପଦ୍ମ ଫୁଲ? ଅଦ୍ଭୁତ ଉପମା କେମିତି? ମୋ କର କଞ୍ଜରେ ସ୍ତନ ଗିରି ରଖା ଆରେ ଧନ। ମୋ କର ରୂପକ ପଦ୍ମରେ ତୋ ସ୍ତନ ରୂପକ ପର୍ବତକୁ ତଥି ପରେ ରଖା ବାଳଭାନୁ ଅଧର।
ପର୍ବତକୁ ରଖ।
ଆଜ୍ଞା, ଚନ୍ଦ୍ର ପାଖରେ ସୂର୍ଯ୍ୟ ରହିବ? ତୋ ମୁଖ ରୂପକ ଚନ୍ଦ୍ର, କିନ୍ତୁ ଅଧରଟା ହେଉଛି ଉଦୟକାଳୀନ ସୂର୍ଯ୍ୟ ଭଳି ଲାଲ। ତୋ ପରି କରାଇ ମୋତେ ହୋଇ ମୋ ପରେ ବିହାର। ଲଜ୍ଜା କଥା ଆଜ୍ଞା, କହିପାରିବେନି। ଯାହାକୁ କୁହାଯାଏ ଉଲଟ ରତି। ବାବୁ, ଗୋଟିଏ ପଦ ଗାଉଛି ଆପଣମାନଙ୍କର ବହିର୍ଲିପି।
ବହିର୍ଲିପି।
ସମୟ ତ ନାହିଁ, 18ଟା ଯମକ ଗାଇବାକୁ ସମୟ ନାହିଁ। ମୁଁ ଆପଣଙ୍କର ୟୁଟ୍ୟୁବରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ଗୋଟିଏ ପଦ ଗାଉଛି ବହିର୍ଲିପି। ବିଷ୍ଣୁ ଶ୍ରୀକର ବିହାରୀ ସ୍ମର ବାମା କୃଷ୍ଣ ଐରି।
ସ୍ମର ବାମା କୃଷ୍ଣ ହରି, ସ୍ମର ବାମା କୃଷ୍ଣ ହରି।
କିସ ପରିଧାନେ ଲଜ୍ଜାନ୍ତର।
ଚିତ୍ତ କରି ରଖି ଜ୍ଞାନ କର।
ଏ ଭୀମାୟୁଧ ଜଳେ ବାସ ଅଟେ କାହାର?
ଅଭିମାନ ଜଳେ ବାସ ଅଟେ କାହାର?
ଆଜ୍ଞା, ଇନ୍ଦ୍ରପୁର ତୀରେ ବସ କେବେ ନିବର୍ଣ୍ଣେ ବିଚାର, କେବେ
ନିବନେ ବିଚାର। ସରସେ ରସି ରସା ସାରରେ ରସା ସାର।
ପାଲା କେତେ କଠିନ ଥିଲା ଆପଣମାନେ ବିଚାର କରନ୍ତୁ। ବିଷ୍ଣୁ ଶ୍ରୀକର ବିହାରୀ ପ୍ରଶ୍ନ ପଚରା ଯାଉଛି, ପ୍ରଶ୍ନର କିଛି ଶବ୍ଦ ଆସିବ, ସେ ଶବ୍ଦର ବାହାର ବର୍ଣ୍ଣକୁ ଧରିଲେ ଗୀତର ଅର୍ଥ ଆସିବ।
ଅର୍ଥ ଆସିବ।
ଆଜ୍ଞା, ହବ କି ଆଜିକାଲି ପାଲାବାଲାମାନଙ୍କ ଦ୍ୱାରା? ବିଷ୍ଣୁ ଶ୍ରୀକର ବିହାରୀ, ଭଗବାନ ବିଷ୍ଣୁଙ୍କର କରରେ କ'ଣ ଶୋଭା ପାଉଛି ନା ପଦ୍ମ।
ପଦ୍ମ।
ମନେ ରଖନ୍ତୁ, ପଦ୍ମ।
ପଦ୍ମ।
ସ୍ମର ବାମା।
ସ୍ମର ବାମା।
କନ୍ଦର୍ପର ସ୍ତ୍ରୀ ରତି, ତାର ବାହାର ଅକ୍ଷର ନେବା। ପଦ୍ମର ବାହାର ଅକ୍ଷର ପ, ରତିର ବାହାର ଅକ୍ଷର ର, ହେଲା ପର। ବିଷ୍ଣୁ ଶ୍ରୀକର ବିହାରୀ ସ୍ମର ବାମା କୃଷ୍ଣ ଐରି। କୃଷ୍ଣଙ୍କର ଐରି କିଏ ନା କଂସ କି ନାଇଁ ଆଜ୍ଞା?
ଆଜ୍ଞା।
ହେଲା କ, ମିଶିଗଲେ ହେଲା ପର କ। କିସ ପରିଧାନେ ଲଜ୍ଜାନ୍ତର। କ'ଣ ପିନ୍ଧିଲେ ଲଜ୍ଜା ଦୂର ହୁଏ ନା ଲୁଗା।
ଲୁଗା।
ହେଲା କ'ଣ? ପର କଲୁ, ପର କଲୁ ଭୀମାୟୁଧ। ଭୀମ ମାନେ ଶିବ।
ଶିବ।
ଶିବଙ୍କର ଆୟୁଧ ଶୂଳ, ଆଦ୍ୟବର୍ଣ୍ଣ ସୁ, ପର କଲୁ ସୁ। ଜଳେ ବାସ ଅଟେ କାହାର? ଜଳରେ ବାସ କରୁଛି କିଏ ନା ମତ୍ସ୍ୟ।
ମତ୍ସ୍ୟ।
ମ ହେଲା ପର କଲୁ ସୁମ ଇନ୍ଦ୍ରପୁର ତୀରେ ବସ। ଇନ୍ଦ୍ର ଆଗରେ କାହାକୁ ବସାଯାଏ? ଇନ୍ଦ୍ର ଆଗରେ କାହାକୁ ବସାଯାଏ? ପାଲା କେବଳ ମନୋରଞ୍ଜନର ମାଧ୍ୟମ ନଥିଲା, ପାଲା ଥିଲା ସାମାଜିକ ଚେତନାର ଉତ୍ତମ ମାର୍ଗ। ଗୋଟିଏ ପାଲା ଗାୟକ, ଗୋଟିଏ ଗଣଶିକ୍ଷକ। ଶିକ୍ଷକ ମହାଶୟ ଶ୍ରେଣୀଗୃହରେ 40-45 ଜଣ ପିଲାଙ୍କୁ ନେଇ 45 ମିନିଟ୍ ପାଠ ପଢ଼େଇବେ, କିନ୍ତୁ ଗୋଟେ ପାଲା ଗାୟକ ଗୋଟେ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ନେଇ 4 ଘଣ୍ଟା 5 ଘଣ୍ଟା ପାଠ ପଢ଼େଇବ। କାହିଁକି ଇନ୍ଦ୍ର ଆଗରେ ଗୋଟେ ନାରୀକି ବସାଯାଏ? ସୁନ୍ଦର ଶ୍ଲୋକ। ଇନ୍ଦ୍ରସ୍ୟ ବରିଜାତାନୁ ମୁକୁଟଂ ଯସ୍ୟ ମସ୍ତକେ ତସ୍ୟ ଶିରହତ ଶକତା ତଦଭାବେ ମଗ୍ର କନ୍ୟକା। ଇନ୍ଦ୍ର କା ମୁଣ୍ଡରେ ମୁକୁଟ ଦେଖିଲେ ସହିପାରେନି। ଯେତେବେଳେ ଇନ୍ଦ୍ରଜିତ ମେଘନାଦ ଯାହାର ନା ଏମିତି ରଡ଼ିକଲା ଯେ ଇନ୍ଦ୍ର ମୁକୁଟ ମୁଣ୍ଡରୁ ମୁକୁଟ ଖସି ପଡ଼ିଲା।
ଖସି ପଡ଼ିଲା।
ଯାହାକୁ ଯଦୁମଣି ଆପଣଙ୍କର ଲେଖିଛନ୍ତି, ବହିଲା ନାହିଁ ମୁକୁଟ ଅହଲ୍ୟା ପ୍ରୀତି ଲମ୍ପଟ ଯେଦିନୁ ପ୍ରକଟ ମେଘନାଦ ଶବଦେ। ତେଣୁକରି ଇନ୍ଦ୍ର ଆଉ ମୁକୁଟ ପିନ୍ଧେନି।
ନା।
କାହା ମୁଣ୍ଡରେ ମୁକୁଟ ଦେଖିଲେ ସେ ସହିପାରେନି।
ସହିପାରେନା।
ଯେତେବେଳେ ବରଟା ବରବେଶ ହେଇଯାଏ, ବର ଶବ୍ଦର ଅର୍ଥ କ'ଣ? ଶ୍ରେଷ୍ଠ। ସେ ଶ୍ରେଷ୍ଠତ୍ୱକୁ ଇନ୍ଦ୍ର ସହିପାରେନି, କାଳେ ବଜ୍ର ମାରିବ। ସେଇଥିଲାଗି ଇନ୍ଦ୍ର ଆଗରେ ପୁରୁଷ ଆଗରେ ନାରୀକି ବସାଯାଏ। ଆଗ ନାରୀଟା ଘରକୁ ଯିବ, ତାପରେ ପୁରୁଷ ଯିବ, ପୁଅ ଯିବ। ଆଗ ବୋହୂ ଘରକୁ ଯିବ, ତାପରେ ପୁଅ ଯିବ। କେଉଁଠି ପୁଅ ଆଗରେ ଗଲାଣି?
ନା।
କି ସଂସ୍କୃତି ଆପଣମାନଙ୍କର! ଇଏ ଗଲା ଆପଣମାନଙ୍କର ନଟବର ଧଳ। ଗୋପାଳ ପଣ୍ଡା ବି ଠିକ୍ ଲେଖିଛନ୍ତି 24ଟା ଯମକ।
ଆଉ ଗୋଟେ ନଟବର ଦଳ ଲେଖିଛନ୍ତି 32ଟା ଯମକ, ଗୋଟାଏ ଗୀତରେ 32ଟା ଯମକ।
ଯମକ।
ଯୋଡ଼ିଏ ପଦ ଗାଇ ଦଉଛି। ହର ସେ ହର ସେ ହର ପର ପର ତାପ ହସର ହର ସେ ହର
ସେ ହର ପର ପର ତାପ ହର ହର ସେ ହର ସେ ହର।
ଇଏ ରସ ରସବତୀ ଧନ।
ସରସ୍ୱତୀ ଧନ।
ଏ ଧର ଦୋଷ ମୋହର ହର
ସେ ହର ସେ ହର।
ଏଥିରେ ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ମାଳ ଯମକ, ସ୍ତ୍ରୀକାଳ ସବୁ ଗଲା। ତାପରେ ଅନାଥରେ ଅନାଥରେ ତନୁ ତନୁ ମରେ ମରେ।
ଅନାଥରେ ଅନାଥରେ ତନୁ ତନୁ ଥରେ ଥରେ।
ଏ ଆରତିରେ ଆରତିରେ।
ଆରତିରେ ଆରତିରେ।
ରସଦାନୀ ଦାସର ହର
ସେ ହର ସେ।
ଏଥିରେ ମାଳ ଯମକ ଗଲା ଏବଂ ଲୋମ ବିଲୋମ ଗଲା। ରସଦାନିନୀ ଦାସର ଇଆଡ଼ୁ ପଢ଼ିଲେ ଯାହା, ସିଆଡ଼ୁ ପଢ଼ି ଆସିଲେ ସେଇଆ। ବାବୁ, କି କଷ୍ଟ କଳ୍ପନା ସେମାନେ କରିନାହାନ୍ତି, କି କଷ୍ଟ କଳ୍ପନା ସେ କବିମାନେ କରିନାହାନ୍ତି। ଏବଂ ତାଙ୍କୁ ଏତି ଦ୍ୱାରା ପ୍ରୋତ୍ସାହିତ କରୁଛନ୍ତି କେଉଁମାନେ ନା ଏ ପାଲାବାଲାମାନେ। ଏଇ ପାଲାବାଲାମାନେ ସେମାନଙ୍କୁ ପ୍ରୋତ୍ସାହିତ କରି କବିତା ସବୁ ସୃଷ୍ଟି କରିଛନ୍ତି। ଲୋପ ପାଇଯାଉଛି ସେ କବିତା ଆଜ୍ଞା। ସେଇଥିପାଇଁ ପାଲାରୁ ଅବସର ନେଇଥିଲେ ମଧ୍ୟ ମୁଁ କେବଳ ସେଇ ବଣମଲ୍ଲୀ ଫୁଲମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କ ନିକଟରେ ପହଞ୍ଚାଇବାର ପ୍ରଚେଷ୍ଟା ଜାରି ରଖିଛି। ଜୟ ଜଗନ୍ନାଥ। ମୋ ବିଚାରକ ମଣ୍ଡଳୀ ଆଜ୍ଞା, ଯେତେବେଳେ କୌରବମାନେ ସେ ଝିଅଟି ପ୍ରତି ଅସଦାଚରଣ କରିବାକୁ ଚେଷ୍ଟା କଲେ, ସେ ଝିଅଟି ଉଚ୍ଚ କଣ୍ଠରେ ଡାକ ଦେଲା, ସ୍ୱାମୀ ମୋତେ ରକ୍ଷା କର, ସ୍ୱାମୀ
ହେଲା, ଡାକିଲା, ରକ୍ଷା କର, ରକ୍ଷା କର।
ସେ ଝିଅର ସ୍ୱାମୀ କିଏ?
କିଏ?
ନା ଏକଲବ୍ୟ।
ଏକଲବ୍ୟ।
ହିରଣ୍ୟ ଧନୁଷର ପୁଅ।
ହଁ।
ହିରଣ୍ୟ ଧନୁଷର ପୁଅ ନାଁ ଏକଲବ୍ୟ।
ହେଲା। ହଁ।
ଏମିତି ଗୋଟେ ତୀର ପ୍ରୟୋଗ କଲା ଯେ 100 କୌରବ ମୂର୍ଚ୍ଛା ହେଇ ପୋଖରୀ କୂଳରେ ପଡ଼ି ରହିଲେ।
କଲା
ସାଙ୍ଗରେ ଗୋଟେ ଶିକାରୀ କୁକୁର ଥିଲା।
ଥିଲା।
ସେ ଶିକାରୀ କୁକୁରଟା ଯେତେବେଳେ ଚିତ୍କାର କଲା, ସେ ଶବର ପୁଅ ଏମିତି ଗୋଟାଏ ଶର ମାରିଲା, କୁକୁରର ପାଟି ସିଲେଇ ହେଇଗଲା।
ହଁ, ଭୁକିଲା, ସିଲେଇ ହେଇଗଲା ତୀରରେ।
କୁକୁର ଆଉ କଥା କହିପାରିଲାନି, ଭୁକି ପାରିଲାନି, ତା ପାଟି ସିଲେଇ ହେଇଗଲା।
ହେଇଗଲା।
କୁକୁର ତହୁଁ ଚଳିଲା ଯାଇ ଦ୍ରୋଣଙ୍କ ନିକଟେ ହେଲା।
ଧନ ମାଳିରେ, ଧନ ମାଳିରେ,
ଯେତେବେଳେ ଦେଖିଦେଲେ ଦ୍ରୋଣ
ସୁନା ଥାଳିରେ,
ମୁଣ୍ଡ ବିଭ୍ରମ ହେଲା ବହନ।
ଧନ ମାଳିରେ,
ଆଜ୍ଞା, ଏପରି ଧନୁଷ କି କେହି କେବେ କୁକୁର ପାଟି ସିଁ ପାରଇ।
ସୁନା ଥାଳିରେ, ଧନ ମାଳି।
ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣ, କୁକୁରଟା ବଞ୍ଚିଛି, ତା ପାଟିଟା ଶରଦ୍ୱାର ସିଲେଇ ହେଇଯାଇଛି, ଏପରି ଧନୁଷ କି ଆର୍ଯ୍ୟାବର୍ତ୍ତରେ କିଏ ଅଛି?
ହଁ, ସିଲେଇ ହେଇଛି। ଏମିତି ଧନୁଷ କି?
ମୋ ଠାରୁ ବଡ଼ ଧନୁଷ କି କିଏ ଅଛି?
କିଏ?
ଯାହାଫଳରେ କି କୁକୁରର ପାଟିଟା ସିଲେଇ କରିଦେଲା।
ହଁ।
ଚାଲିଲରେ ଦେଖିବା।
ଦେଖିବା ଚାଲ।
ପାଣ୍ଡବ ପାଞ୍ଚ ଭାଇକି ନେଇ ଦ୍ରୋଣ ଯାଇ ପହଞ୍ଚିଗଲେ ଆଜ୍ଞା ସେଇ ପୋଖରୀ କୂଳରେ।
ପୋଖରୀ କୂଳରେ ମୂର୍ଚ୍ଛା ହେଇ ପଡ଼ିଛନ୍ତି।
ଦେଖିଲା ବେଳକୁ 100 କୌରବ ମୂର୍ଚ୍ଛା ଦୂରରୁ ସାଇଁ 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 ତୀର ନିକ୍ଷେପର ଶବ୍ଦ ନିର୍ଗତ ହେଉଛି।
ତୀରର ଗର୍ଜନ। ହଁ।
ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣ, ଏ ଘଞ୍ଚ ଜଙ୍ଗଲ ଭିତରେ ଏମିତି ତୀର ସାଧନା କଲାବାଲା କିଏ ସେ? ଦେଖିବା। ଯାଇ ପହଞ୍ଚିଗଲେ। ଦେଖିଲା ବେଳେ ଗୋଟେ ସୁନ୍ଦର ସୁଠାମ ବଳିଷ୍ଠ କଳା ମଚ ମଚ ଦେହ, ମୁଗୁନି ପଥର ଭଳି ଶରୀର, ଗୋଟେ ଯୁବକ ଶବର ପିଲା ତୀର ସନ୍ଧାନ କରୁଛି।
ଯୁବକ, କରୁଛି।
ପଚାରିଲେ, ବାବୁ ତୁ କିଏ?
ମୁଁ
ଶବର ପିଲାଟି ଉତ୍ତର ଦେଲା, ଆଜ୍ଞା ମୁଁ ଏକଲବ୍ୟ।
ମୁଁ ଏକଲବ୍ୟ।
ମୁଁ ଏକଲବ୍ୟ। ତୋ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ଦ୍ରୋଣ।
ମୋ ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣ।
କିରେ?
କହିଲେ, ମୁଁ ତ ତୋତେ ଶିକ୍ଷା ଦେଇନି।
ମୁଁ ଦେଇନି।
ଏ ଶିକ୍ଷା ତୁ ପାଇଲୁ କୋଉଠୁ? ଏ ଶିକ୍ଷା ତୁ ପାଇଲୁ କୋଉଠୁ?
ପାଇଲୁ କୋଉଠୁ?
ତୁ ମତେ କେମିତି ଗୁରୁ କଲୁ?
ଶୁଣନ୍ତୁ।
ନା, ଦିନେ ଆଜ୍ଞା ମୁଁ ଯାଇଥିଲି ଆପଣଙ୍କର ଶିକ୍ଷା କେନ୍ଦ୍ରକୁ। ପାଣ୍ଡବମାନେ ମୋତେ ଗ୍ରହଣ କରିବାକୁ ରାଜି ଥିଲା ବେଳେ ଅହଙ୍କାରୀ କୌରବମାନେ ମୋତେ ଅପମାନିତ କରି ଫେରାଇ ଦେଇଥିଲେ।
ତଡ଼ିଦେଲେ।
ସେଇଦିନଠାରୁ ଆପଣଙ୍କ ଆଶ୍ରମ ଠାରୁ ମୋ ଘର ପର୍ଯ୍ୟନ୍ତ ଜଙ୍ଗଲ କାଟି ବାଟ ସଫା କରି ଆପଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଆପଣଙ୍କର ଶିକ୍ଷାକୁ ଅନୁକରଣ କରି ମୁଁ ଶିକ୍ଷା ଲାଭ କରିଛି।
ପ୍ରତିମୂର୍ତ୍ତି
ବାବୁ, ସମ୍ଭବ? ସମ୍ଭବ? ଅସ୍ତ୍ରଚାଳନାର ଅଭିନୟ ସେ ଶିଖିଦେଲା। ଗଦା ଏମିତି ବୁଲେଇବୁ, ଖଣ୍ଡା ଏମିତି ଧରିବୁ, କୁନ୍ତ ଏମିତି ମାରିବୁ, ଧନୁ ଏମିତି ମାରିବୁ, ସେ ଦୂରରୁ ଦେଖି ଶିଖିଗଲା। ପ୍ରତ୍ୟେକ ବାଣ ପ୍ରୟୋଗ ବେଳେ ଗୋଟେ ମନ୍ତ୍ର ପାଠ କରାଯାଏ ନା ନାହିଁ?
ମନ୍ତ୍ର ଥାଏ।
ପ୍ରତ୍ୟେକ ବାଣ ପ୍ରୟୋଗ ବେଳେ ଗୋଟେ ମନ୍ତ୍ର ପାଠ କରାଯାଏ ନା ନାହିଁ?
ନିଶ୍ଚିତ।
ସେ ମନ୍ତ୍ର ସେ ଶିଖିଲା କୋଉଠୁ?
ହଁ।
ଶିଖିଲା କୋଉଠୁ?
ଏତେ ବାଟରୁ ତାକୁ ମନ୍ତ୍ର ଶୁଭୁଥିଲା।
କୁଆଡୁ?
ମୋହର ନହିଲେ କରୁଣା ହୋ ସେ
ସେ କରୁଣା
ବ୍ରହ୍ମା ଶଙ୍କର ହୁଅନ୍ତି
ବଣା ହୋ, ହୁଅନ୍ତି ବଣା।
ମୁଁ ଯାକୁ ହୁଅଇ ସଦୟ ହୋ
ସେ ସଦୟ।
ଜ୍ଞାନ ତା ହୃଦୟୁ
ଉଦୟ ହୋ ସେ ଉଦୟ।
ପ୍ରଚଣ୍ଡ ଗୁରୁ ଭକ୍ତିର ପରାକାଷ୍ଠା। ସ୍ୱତଃପ୍ରବୃତ୍ତ ଭାବରେ ସେ ଜ୍ଞାନ ଆସିଯାଏ।
ଆସିଯିବ।
ଯେତେବେଳେ ଗୁରୁ ଦ୍ରୋଣ ଦେଖିଲେ, କହିଲେ ଏ ପିଲା ବଞ୍ଚି ରହିଲେ ଅର୍ଜୁନକୁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁଷ୍କି କରିବା ପାଇଁ ମୋର ଯେଉଁ ପ୍ରବଳ ଅଭିଳାଷ, ସେ ଅଭିଳାଷ ପୂରଣ ହେଇପାରିବ।
ଅର୍ଜୁନ ହେଇପାରିବନି ଇଏ ଥିଲେ।
ୟାକୁ ହଟେଇବାକୁ ପଡ଼ିବ। କହିଲେ ବାବୁରେ, ତୁ ମୋଠୁ ବିଦ୍ୟା ଶିକ୍ଷା କରୁଛୁ ନା?
ଆଜ୍ଞା। ଆଜ୍ଞା।
ଗୁରୁ ଦକ୍ଷିଣା ନଦେଲେ ବିଦ୍ୟାର କିଛି ମୂଲ୍ୟ ଥାଏ କି?
ମାଗନ୍ତୁ ଗୁରୁଦେବ।
ଦକ୍ଷିଣା ନଦେଲେ ବିଦ୍ୟାର ମୂଲ୍ୟ ନାହିଁ।
ମୁଁ ଦକ୍ଷିଣା ଦେବି ଗୁରୁଦେବ, ଆପଣ ମାଗନ୍ତୁ।
ଦକ୍ଷିଣା ଦବୁ?
ହଁ, ଅକୁଣ୍ଠିତ ଚିତ୍ତ ପ୍ରଦାନ କରିବି।
ଯାହା ଚାହିଁବି ଦବୁ?
ଅକୁଣ୍ଠିତ ଚିତ୍ତ ପ୍ରଦାନ କରି ମାଗନ୍ତୁ।
ସତ୍ୟ କରିପାରିବୁ?
ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ଚାହିଁବେ ମୁଁ ଦେବି।
ବୃଦ୍ଧାଙ୍ଗୁଠି ସମୁଚ୍ଛେଦ୍ୟ ଦ୍ରୋଣାଚାର୍ଯ୍ୟ ଶିଷ୍ୟତଃ ଗୁରୁ ଦକ୍ଷିଣା ରୂପେଣ ସେ ବଦ ନ୍ୟାୟ ଭବେନ କି?
ସତ୍ୟ।
ଦ୍ରୋଣ କହିଲେ ତୋ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ କାଟିଦେ।
କାଟିଦେ।
ସାଙ୍ଗେ ସାଙ୍ଗେ ଛୁରୀ ଦ୍ୱାରା କାଟିଦେ ଗୁରୁଙ୍କ ପାଦ।
ନିଅନ୍ତୁ ଗୁରୁଦେବ।
ନ୍ୟାୟ କରୁଛନ୍ତି ଦ୍ରୋଣ, ନ୍ୟାୟ କରୁଛନ୍ତି ଦ୍ରୋଣ କି ଆଜ୍ଞା?
ତମେ ଶିକ୍ଷା ଦେଇନ, ଦକ୍ଷିଣା।
ତମେ ତାକୁ ଶିକ୍ଷା ଦେଇଛ କି?
ନା।
ତମେ ତାକୁ ଶିକ୍ଷା ଦେଇନ।
ଦେଇନ।
ତମକୁ ଅନୁକରଣ କରି ସେ ବିଦ୍ୟା ଶିଖିଛି।
ଶିଖିଛି।
କି ଅଧିକାର ଅଛି ତମେ ତାର ବୁଢ଼ା ଆଙ୍ଗୁଠିଟା କାଟି ନେବ? କି ଅଧିକାର ଅଛି ତମେ ତାର ବୁଢ଼ା ଆଙ୍ଗୁଠିଟା କାଟି ନେବ?
କାହିଁ କାଟିଲ?
ଗୋଟେ ଶିଷ୍ୟର ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ ଆଉ ଗୋଟେ ପରମ ଧାର୍ମିକ ଶିଷ୍ୟର ଜୀବନଟାକୁ ତମେ ବର୍ବାଦ କରିଦେଲ। ଗୁରୁ ଦ୍ରୋଣ ନାଇଁ କି? ନବମ କାରଣ ଗଲା। ଦଶମ କାରଣଟା କ'ଣ?
କଣ?
ଦଶମ କାରଣଟା କ'ଣ? ଏହି କାରଣଟି କହି ଆଜ୍ଞା ପାଲା ସମାପ୍ତି କରିବି। ଭୀଷ୍ମ ଦ୍ରୋଣାନି ପୂଜ୍ୟାନାଂ ସମକ୍ଷଂ ପୂର୍ଣ୍ଣ ସଂସଦି ବିବସନାତୁ ଦ୍ରୌପଦ୍ୟାଃ ବଦ ନ୍ୟାୟ ଭବେନ କିଂ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରି, କୃପ, ଅଶ୍ୱତ୍ଥାମା ସମସ୍ତ ଗୁରୁ ଗୁରୁଜନମାନଙ୍କର ସମ୍ମୁଖରେ ଗୋଟେ କୂଳ ବୋହୂକୁ ସଭାକୁ ଆଣି ବିବସନା କରିବା କେତେ ଦୂର ନ୍ୟାୟ?
ଘୋର ଅନ୍ୟାୟ।
ନ୍ୟାୟ କି ଆଜ୍ଞା? ଏଇ 10ଟା କାରଣ ଲାଗି ନିରାକାର ବ୍ରହ୍ମ ସାକାର ରୂପ ଧାରଣ କରି ଧରାବତରଣ କଲେ। ଅବତାର ନ ହେଇ ମଧ୍ୟ ଅବତାରୀ ପୁରୁଷ ଧରାବତରଣ କଲେ, ଧର୍ମର ଗ୍ଲାନି ହେଲା ବୋଲି। ଆଜ୍ଞା ସମୟ ତ ନାହିଁ। ଏ 10ଟା କାରଣର ପୁଣି ନ୍ୟାୟିକ ମାର୍ଗ ଅଛି, ନ୍ୟାୟିକ ମାର୍ଗ ଅଛି। ଠିକ କରିଛନ୍ତି।
ଠିକ।
କ'ଣ ଠିକ?
ଠିକ କଣ?
ପ୍ରଥମ କଥା, କାହିଁକି ପରାଶର 80 ବର୍ଷ ବୟସ୍କ ବୃଦ୍ଧ ଗୋଟେ 8 ବର୍ଷର କିଶୋରୀ କି ଯୁବତୀ କରି ତା ସହିତ ଦୈହିକ ସମ୍ପର୍କ ରଖିଲେ?
କାରଣ କଣ?
ପରାଶର କ'ଣ ଏତେ କାମୁକ?
ଆଉ ତାହେଲେ?
ପରାଶର କ'ଣ ଏଡ଼େ ନୀଚ?
ଏ କର୍ମ କାହିଁ କଲେ?
ନାଇଁ ଆଜ୍ଞା, ପରାଶର ନୀଚ ନୁହନ୍ତି।
ତାହେଲେ?
ପରାଶର ହେଉଛନ୍ତି ମହାନ ଚେତା ବ୍ୟକ୍ତିତ୍ୱ। ସେ କାହିଁକି ଏ କାମ କଲେ?
କାହିଁକି ଆଜ୍ଞା?
ଅଭିଜିତ ନକ୍ଷତ୍ର।
ଅଭିଜିତ ନକ୍ଷତ୍ର।
କ'ଣ ସେ ଅଭିଜିତ ନକ୍ଷତ୍ର?
କଣ?
ଉତ୍ତରାଷାଢ଼ ନକ୍ଷତ୍ରକୁ 100 ଭାଗ କଲେ, ତାର ଶେଷ 15 ଭାଗ ଯାହା, ଶ୍ରବଣ ନକ୍ଷତ୍ରକୁ 4 ଭାଗ କଲେ, ତାର ପ୍ରଥମ ଭାଗଟା ଯାହା, ସେଇ ସନ୍ଧିକ୍ଷଣଟା ହେଉଛି ଅଭିଜିତ ନକ୍ଷତ୍ର।
ଆଜ୍ଞା, ଯାହା, ଆଜ୍ଞା, ଯାହା, ଅଭିଜିତ ନକ୍ଷତ୍ର।
ସେ ଅଭିଜିତ ନକ୍ଷତ୍ରରେ ଯେଉଁ ପିଲା ଜନ୍ମ ହେବ ସିଏ ହେବ ଦିବ୍ୟ ଦ୍ରଷ୍ଟା।
ଦିବ୍ୟ ଦ୍ରଷ୍ଟା।
ଅଭିଜିତ ନକ୍ଷତ୍ରରେ ଭଗବାନଙ୍କର 24 ଅବତାରରୁ 3 ଅବତାର ହେଇଛି।
ତିନି।
3 ଅବତାର। ଗୋଟିଏ ହେଉଛି ବାମନ ଅବତାର, ଗୋଟିଏ ହେଉଛି ରାମ ଅବତାର, ଆଉ ଗୋଟିଏ ହେଉଛି ବ୍ୟାସ ଅବତାର।
ଗୋଟିଏ ରାମ ଅବତାର, ବ୍ୟାସ ଅବତାର।
ପ୍ରମାଣ?
ପ୍ରମାଣ।
ରାମ ଅବତାର କେମିତି?
କେମିତି?
ଆପଣଙ୍କର ସନ୍ଥ ତୁଳସୀ।
ତୁଳସୀ।
ନୌମି ତିଥି ମଧୁମାସ ପୁନୀତା,
ମଧୁମାସ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଏ ମଧ୍ୟ ଦିବସ ଅତି ଶୀତଳ ଧାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପାବନ କାଳ ଲୋକ ବିଶ୍ରାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅଭିଜିତ ନକ୍ଷତ୍ରରେ ଜନ୍ମ ହୋଇଥିଲେ ରାମ, ଅଭିଜିତ ନକ୍ଷତ୍ରରେ ଜନ୍ମ ହୋଇଥିଲେ ବାମନ, ଅଭିଜିତ ନକ୍ଷତ୍ରରେ ଜନ୍ମ ହୋଇଥିଲେ ବ୍ୟାସ।
ରାମ। ବାମନ। ବ୍ୟାସ।
ଏ ତିନି ଜଣ ଯାକ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ନା ନାହିଁ?
ଠିକ।
ବ୍ୟାସ ଭୁଲ କରିଛନ୍ତି? ଏ ପରାଶର ଭୁଲ କରିଛନ୍ତି?
ନାଇଁ।
ଅଭିଜିତ ନକ୍ଷତ୍ର ଭୋଗ ଚାଲିଛି। ଯଦି ଏହି ସମୟରେ ଗୋଟିଏ କ୍ଷେତ୍ରରେ ବୀଜ ବପନ କରାଯାଏ, ଯେଉଁ ପିଲାଟି ଜନ୍ମ ହେବ ସେ ଦିବ୍ୟ ଦ୍ରଷ୍ଟା ହେବ।
ନାରୀ ଗର୍ଭରେ
ବ୍ୟାସ ଭୁଲ କଲେ ନା ଠିକ କଲେ?
ନା, ଏ କାରଣରୁ ଠିକ।
ଏ ପରାଶର ଭୁଲ କଲେ ନା ଠିକ କଲେ?
ପରାଶର।
ଯଦି ବ୍ୟାସ ଆସିନଥାନ୍ତେ, ଆମେ ବେଦକୁ ପାଇଥାନ୍ତେ?
କୁଆଡ଼ୁ?
ପୁରାଣକୁ ପାଇଥାନ୍ତେ?
ନା।
ଅଷ୍ଟାଦଶ ପୁରାଣ ହେଇଥାନ୍ତା?
ନା।
108 ଉପନିଷଦ ହେଇଥାନ୍ତା?
ନା।
ତେଣୁକରି ବ୍ୟାସ ପରାଶର ଭୁଲ କଲେ ନା ଠିକ କଲେ?
ନା, ଏ ବାବଦରେ ଠିକ।
ଠିକ କରିଛନ୍ତି।
ଠିକ।
ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା କାଟିନେଲେ।
କାଟିଦେଲେ।
ଗୁରୁ ଦ୍ରୋଣ ଅନ୍ୟାୟ କରିନାହାନ୍ତି।
ତାହେଲେ ନ୍ୟାୟ କଣ? ନ୍ୟାୟଟା କଣ?
ଯଦି ବାଁ ହାତର ବୁଢ଼ା ଆଙ୍ଗୁଠିଟା କାଟି ନେଇଥାନ୍ତେ, ତାହେଲେ ଅନ୍ୟାୟ ହେଇଥାନ୍ତା।
ଏଟା ଅନ୍ୟାୟ ହେଇଥାନ୍ତା।
ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା କାଟି ନେବା ଫଳରେ କ'ଣ ହେଲା?
କଣ ହେଲା?
ଥରେ ମାଲକାନଗିରିରେ କିଛି ଶବର ପିଲା ଆମ ଅଞ୍ଚଳକୁ ଆସିଥିଲେ।
ଆସିଥିଲେ ବୁଲିବାକୁ।
ଯେଉଁ ବୁଲିକି ଚେରମୂଳି ଔଷଧ ବିକନ୍ତି। ମାଲକାନଗିରିରେ କିଛି ଶବର ପିଲା, ମୋ ଘର ପାଖରେ ଗୋଟେ ବିରାଟ ଓସ୍ତ ଗଛ, ସେ ଓସ୍ତ ଗଛରେ ଯୋଡ଼େ କପୋତ ବସିଥିଲେ। ସେ ଶବର ପିଲାଟା ଧନୁ ଧରିକି ଏମିତି ତୀର ମାରିଲା। ଏ ଦୁଇ ଆଙ୍ଗୁଠିରେ ତୀର ଫଳକକୁ ରଖିକି, ବୁଢ଼ା ଆଙ୍ଗୁଠି ବ୍ୟବହାର କଲାନି, ଏ ଦୁଇ ଆଙ୍ଗୁଠିରେ ତୀର ଫଳକୁ ରଖି ତୀର ମାରିଲା, ଯୋଡ଼ାକା ଯାକ କପୋତ ପଡ଼ିଗଲେ। ତାକୁ ମୁଁ ପଚାରିଲି, କହିଲି, ବାବୁ, ଏ ହାତରେ କ'ଣ ତୀର ମାରୁଛୁ, ଏମିତି କ'ଣ ତୀର ମାରୁଛୁ? ନା, ଏ ହାତଟା ଆମେ ଆମ ଗୁରୁଙ୍କୁ ଦେଇଦେଇଛୁ।
ଦକ୍ଷିଣା।
ଏ ଆଙ୍ଗୁଠିଟା ଆମେ ଆମ ଗୁରୁଙ୍କୁ ଦେଇଦେଇଛୁ। ଦେଖନ୍ତୁ ଆଜ୍ଞା, କି ପ୍ରକାର ନିଷ୍ଠା, କି ପ୍ରକାର ଭକ୍ତି। ଏ ହାତରେ ତୀର ମାରି ହବ? ଯଦି ଏ ହାତ ଏ ଆଙ୍ଗୁଠିଟା କାଟି ନିଆଯାଏ, ତାହେଲେ ଧନୁଟାକୁ ଧରିପାରିବ କି?
ବାମ ହାତର ବୁଢ଼ା ଆଙ୍ଗୁଠି। ନା, ଧରିବ କେମିତି?
ଧରି ହବ ଆଜ୍ଞା? ଏମିତି ଧନୁ ଧରିଲେ ଧନୁ ଟାଣ ହବ?
କୁଆଡ଼ୁ?
ଏମିତି ଧନୁ ନ ଧରିଲେ, ଏମିତି ଧନୁ ଧରିଲେ ଧନୁ ଟାଣ ହବ?
ନା।
ହବ କି?
ନା।
ତେଣୁ ଗୁରୁ ଦ୍ରୋଣ ଭୁଲ କରୁଛନ୍ତି ନା ଠିକ କରିଛନ୍ତି?
ନା, ଏ ଦୃଷ୍ଟିରୁ ଠିକ।
ଦ୍ରୌପଦୀକି କାହିଁକି ବିବସନା କରାଗଲା?
କାହିଁକି?
ଯିଏ ଗୁରୁ ଗୁରୁଜନମାନଙ୍କର ଅବମାନନା କରେ, ତାକୁ ଅପମାନିତ କରିବା ଭୁଲ କି?
ଆଜ୍ଞା, ହଁ, ତାଙ୍କୁ ଠିକ।
ଯେତେବେଳେ ରାଜସୂୟ ଯଜ୍ଞ 21 ଦିନ କାଳ ଦୁର୍ଯ୍ୟୋଧନ ଅତିଥି ସତ୍କାର କାର୍ଯ୍ୟରେ ବ୍ୟସ୍ତ ଅଛି।
ବ୍ୟସ୍ତ ଥିଲା।
21 ଦିନ ଗାଧେଇନି, ଖାଇନି। ଯଜ୍ଞ ଶେଷ ହେଲା, ପାଣ୍ଡବ ଭାଇମାନେ କହିଲେ, ଆସ ଯିବା ଗାଧେଇବା, ଭୋଜନ କରିବା। ଦୁର୍ଯ୍ୟୋଧନ ଯେତେବେଳେ ଯାଉଛି ଆଜ୍ଞା, ଇନ୍ଦ୍ରପ୍ରସ୍ଥକୁ ମୟ ରାକ୍ଷସ ଏମିତି କୌଶଳରେ ତିଆରି କରିଛି, ଯେଉଁଠି ଜଳ ବୋଲି ଆପଣ ଚିନ୍ତା କରୁଥିବେ ସେଇଟା ସ୍ଥଳ, ଯେଉଁଠି ସ୍ଥଳ ବୋଲି ଆପଣ ଚିନ୍ତା କରୁଥିବେ ସେଇଟା ଜଳ।
ଜଳ।
ଯେତେବେଳେ ଦୁର୍ଯ୍ୟୋଧନ ତରତର ହେଇ ଯାଉଛି, ସେ ଭାବିଛି ସ୍ଥଳ ବୋଲି, କିନ୍ତୁ ସ୍ଥଳ ବୋଲି ଯେତେବେଳେ ପାଦ ପକେଇ ଦେଇଛି, ଗଳି ପଡ଼ୁଛି।
ପଡ଼ିଗଲା।
ଜଳରେ ପଡ଼ିଗଲା। ଏହି ସମୟରେ ଦ୍ରୌପଦୀ କଲେ ଅଟ୍ଟହାସ୍ୟ। ଏ ଅନ୍ଧର ନନ୍ଦନ ଅନ୍ଧ ହୋଇବ ଅବଶ୍ୟ। ଦ୍ରୌପଦୀ ଅଟ୍ଟହାସ କରି କହିଲେ, ଅନ୍ଧକା ବେଟା ଅନ୍ଧ ହାୟ।
ଅନ୍ଧକା ବେଟା ଅନ୍ଧା ହେ।
ଠିକ କଲେ? ଦୁର୍ଯ୍ୟୋଧନ ତମର ଦିଅର।
ଦିଅର।
ତମେ ତାକୁ ଥଟ୍ଟା କରିପାରିବ। କିନ୍ତୁ ଅନ୍ଧ ଧୃତରାଷ୍ଟ୍ର ତମର ଶ୍ୱଶୁର।
ଶ୍ୱଶୁର।
ପିତୃପ୍ରତିମ ଲୋକ, ତାଙ୍କୁ ଅନ୍ଧ ବୋଲି କହି ସମାଲୋଚନା କରିବା ତମର ଠିକ କି?
ଏଟା ଭୁଲ ହେଲା।
ତେଣୁ ଦ୍ରୌପଦୀକି ବିବସନା କରିବା ଭୁଲ ହେଇଛି?
ଭୁଲ, ଭୁଲ।
ଆଉ ବେଶୀ କଥା କହିବା ପାଇଁ କି ନାହିଁ ବେଳ କାଳ। ଆଜ୍ଞା, ଅଦିନିଆ ଗାଇଲା ବେଳକୁ ପାଉନାହିଁ ବଳ। ଯେଉଁମାନେ ଅଭ୍ୟାସଗତ ସେମାନଙ୍କର ଗାଇବା ଅଲଗା। ଆମେ ଆଜ୍ଞା ଅଦିନିଆ ଗାଉଛୁ। 4 ମାସ 6 ମାସରେ ଗୋଟେ ରାତି ପାଲା ଗାଇଲା ବେଳକୁ ଆମକୁ ଭାରି କଷ୍ଟ ହେଉଛି। ଏଇଠାରୁ ଦୀନ ପଣ୍ଡା ଆଜ୍ଞା ଯୋଡ଼ୁ ଅଛି କର। ବସି କସି ଶୁଣୁଥିଲେ ଏବେ ସବୁ ଜ୍ଞାନୀ ମୋର। ଆପଣମାନଙ୍କ ପାଦ ତଳେ ଏତିକି ମାଗୁଣି, ସଦା କଲ୍ୟାଣ ବାଞ୍ଛିବେ ହୋ ପ୍ରଭୁ ଚକ୍ରପାଣି। ଏହିପରି ଆପଣମାନଙ୍କ ସାମ୍ୟ ଭାବ ଥାଉ। ଓଡ଼ିଶା।
ସବୁ ବଂଶ ମଧ୍ୟରେ ଶ୍ରେଷ୍ଠ ଏ ବୋଲାଉ। ଆନନ୍ଦ ସାଗରେ ସର୍ବେ ଉଚ୍ଚେ ବୋଲ ହରି ହରି। ମାଲୋ ମାଉସୀ ଭଉଣୀ ମାନେ ମୋ ଦେବେ
ହୁଳ ହୁଳି।
ଏକ ସଙ୍ଗେ ହରି ବୋଲ ହୁଳ ହୁଳି କର ତାଳି
ଥିବ।
ମଣ୍ଡିତ ସଭାରୁ ଦିନ ପଣ୍ଡା ବିଦାୟ
ଘେନିବ।
ଶେଷ କରିଦେବା ଆଜ୍ଞା। ହରି ବୋଲ, ହରି ବୋଲ, ହରି। ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଉଚ୍ଚ କରି ହରିବୋଲ ହୁଳହୁଳି ଦିଅ। ଏ ଗ୍ରାମର ସମସ୍ତ ରିଷ୍ଟ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।